ଆଜିର ଭିଡ଼ିଓରେ ଆସନ୍ତୁ ଆମେ ଜାଣିବା, OSSSC ତରଫରୁ ଯେଉଁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ରେ ଫର୍ମର ଲାଷ୍ଟ ଡେଟ୍ 15 ତାରିଖରେ ଥିଲା, ତେବେ ୟାର ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ବହୁତ ସାରା ପିଲାମାନେ ଖାମଖିଆଲି ବି କରୁଛନ୍ତି। ତ ସେମାନେ ଭାବନ୍ତି ଏହା ଯେ ଠିକ୍ ଅଛି, ଏକ୍ଜାମ୍ ଆଉ 6-7 ମାସ ତ ଲାଗିବ, ଏବେ କ'ଣ ପ୍ରିପାରେସନ୍ କରିବା, ଠିକ୍ ଅଛି, ଯେତେବେଳେ ଏକ୍ଜାମ୍ ଡେଟ୍ ଆସିବ ସେତେବେଳେ ଆମେ ପ୍ରିପାରେସନ୍ କରିବା। ଏଇଟା ଗୋଟେ ସବୁଠାରୁ ଭୁଲ ଜିନିଷ। ଯଦି ଆପଣ ସେଇ ଭୁଲ କରୁଛନ୍ତି, ଆପଣ ସେଇ ଭୁଲ କର ନାହିଁ। କାହିଁକି ନା 3 ଲକ୍ଷ ପାର ଫର୍ମ ପଡ଼ିଛି। ଥର ଚିନ୍ତା କରନ୍ତୁ, 500 ଟଙ୍କା ଏକ୍ଜାମ୍ ଫି ରହିଛି, ତଥାପି 3 ଲକ୍ଷ ପ୍ଲସ୍ ପିଲାମାନେ ଫର୍ମ ପକାଇଛନ୍ତି। ଏମିତି ବି ଆପଣ ଜାଣିଛନ୍ତି, SC, ST ମାନଙ୍କର କୌଣସି ଏକ୍ଜାମ୍ ଫି ନାହିଁ, ତଥାପି ଆପଣଙ୍କର ଜେନେରାଲ ପିଲା, SEBC ପିଲା ତ ଫର୍ମ ତ ପକାଇଥିବେ। ତ ସେମାନେ ଦେଖନ୍ତୁ ପକାଇଥିବେ, ଆଉ SC, ST ପିଲା ପକାଇଥିବେ। ଯଦି ଆମେ ଦେଖିବା, ୟା ପୂର୍ବରୁ ଯେଉଁ ଏକ୍ଜାମ୍ ସବୁ ହେଇଛି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର, ତ ସେଥିରେ ପଦବୀ ଅଧିକା ଥାଇକି ବି ସେତିକି ପଡ଼ିଥିଲା। କିନ୍ତୁ ଏଥରକ ସେ କମ୍ ପଦବୀ ଥାଇକି ମଧ୍ୟ ଅଧିକରୁ ଅଧିକ ଫର୍ମ ପଡ଼ିଛି। ତ ନିହାତି ରୂପେ ଯେଉଁମାନେ ବି ଫର୍ମ ପକାଇଛନ୍ତି, ତ ଏକ୍ଜାମ୍ ଦେବେ। କାହିଁକିନା ଯେଉଁମାନେ 500 ଟଙ୍କା ସେ ଏକ୍ଜାମ୍ ଫି ଦେବ ମାନେ ସେ କାହିଁକି ନ ଦେବ ଏକ୍ଜାମ୍? ଠିକ୍ ଅଛି। ତ ଏଇ ଜିନିଷ 500 ଟଙ୍କା ଏକ୍ଜାମ୍ ଫି କରିବାର ମତଲବ ଏହା OSSSCର କି ବହୁତ ସାରା ପିଲା ଖାଲି ଖାଲିଟାର ଫର୍ମ ପକାଇ ଦିଅନ୍ତି, ଏକ୍ଜାମ୍ ପାଇଁ ଯାଆନ୍ତିନି। କିଛି ପିଲା ଏକ୍ଜାମ୍ ଦେଇକି ଫିଜିକାଲ୍ ପାଇଁ ଯାଆନ୍ତିନି। ଏଇ ଅସୁବିଧା ଦୃଷ୍ଟିରୁ ବର୍ତ୍ତମାନ ଏଇ ଜିନିଷଟା ହେଇଛି। ତଥାପି ଯେଉଁ କଥାକୁ ସେଇ କଥା। ତେବେ ସେ ଜିନିଷ ଛାଡ଼ନ୍ତୁ, ଆପଣମାନେ ନିଜ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଅଫିସିଆଲି। ତ ମୁଁ ଆପଣଙ୍କୁ କହିବି, ୟା ପୂର୍ବରୁ ଯେତେ ସାରା ଏକ୍ଜାମ୍ ହେଇଛି, ଆପଣ OSSSC recruitment କ୍ୟାଲେଣ୍ଡରକୁ ଆସିଲା ପରେ ଆପଣମାନେ ମଧ୍ୟ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ଯେଉଁ ଏକ୍ଜାମ୍ ସବୁ ଆମର ହେବାର ଅଛି ଟେଣ୍ଟେଟିଭ୍ ଯେଉଁ, ସେଇଟା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଇଥାଏ। ଏବେ ଦେଖନ୍ତୁ, ସେଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଅଛି କି ନାହିଁ, ମୁଁ ସେଇଟା ଦେଖାଉଛି। ଆଉ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଗୋଟେ ଜିନିଷ ଜାଣନ୍ତୁ, ଆପଣମାନେ ନିଜ ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି ସେଇଟା ମୁଁ ତ ଜାଣିନି, କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପିଲାମାନେ ଏବେ ବି ଯେଉଁ ପିଲାମାନେ ଗାଁରେ ଥିଲେ, ସେଇ ପିଲାମାନେ ଚାଲାକ ହେଇଗଲେଣି କି ସେମାନେ ଜାଣିଛନ୍ତି ଯେ ଗାଁରେ ରହିକି ପାଠ ପଢ଼ିବା ବହୁତ କଷ୍ଟ ହେଇଯାଉଛି, ପ୍ରିପାରେସନ୍ ଭଲସେ କରିହେଉନି। ପିଲାମାନେ ପଳେଇ ଯାଉଛନ୍ତି କଟକ, ଭୁବନେଶ୍ୱର କି ମାନେ କ'ଣ ପଳେଇ ଯାଉଛନ୍ତି, ସହରକୁ ପଳେଇ ଯାଉଛନ୍ତି। ସେଠି ଲାଇବ୍ରେରୀରେ ଯାଇକି 12-13 ଘଣ୍ଟା ପଢ଼ୁଛନ୍ତି। ଚିନ୍ତା କରନ୍ତୁ, ଆପଣମାନେ ଯେଉଁଠି 12-13 ଘଣ୍ଟା ଟାଇମ୍ ୱେଷ୍ଟ କରୁଛନ୍ତି, ସେମାନେ 12-13 ଘଣ୍ଟା ପଢ଼ୁଛନ୍ତି। କେମିତି ପଢ଼ୁଛନ୍ତି? ୟୁଟ୍ୟୁବରେ ପଢ଼ୁନାହାନ୍ତି। ଆପଣ ଭାବୁଛନ୍ତି ୟୁଟ୍ୟୁବରେ ପଢ଼ୁଛ, ନାଇଁ, ସେମାନେ ଯାଇକି କେଉଁଠି ଲାଇବ୍ରେରୀ ଯାଇକି ବହିରେ ପଢ଼ୁଛନ୍ତି, ବହି ନେଇକି ପଢ଼ାପଢ଼ି କରୁଛନ୍ତି। ତଥାପି ଯେଉଁମାନଙ୍କର ଭାଇ ଦେଖ ଜାଣିନାହାନ୍ତି, ଧର ଗୋଟେ ମ୍ୟାଥ୍ ଆପଣମାନେ କ'ଣ ପଢ଼ିଲେ କ'ଣ ବୁଝିପାରିବେ ନିଜ ବହିରେ? ତା ନୁହେଁ ନା। ତ ଆପଣଙ୍କୁ ମ୍ୟାଥ୍ ପାଇଁ ଟିଚର ଆବଶ୍ୟକ ଅଛି। ୟୁଟ୍ୟୁବରେ ଆପଣମାନେ ଫ୍ରି କ୍ଲାସ୍ ଅଛି, ଆପଣ ଦେଖିପାରିବେ। ତ ତା ସହିତ ଯଦି ରିଜନିଂରେ ଯଦି ସେମିତି କିଛି ଦୁର୍ବଳ ଅଛି, ରିଜନିଂରେ କ୍ଲାସ୍ ଦେଇପାରିବେ। କିନ୍ତୁ ତା ମାନେ ନୁହେଁ ଯେ କମ୍ପ୍ୟୁଟର ହେଇଗଲା, ଜେନେରାଲ ଷ୍ଟଡି ହେଇଗଲା, ତ ଏଇସବୁ ଆପଣମାନେ କ'ଣ ୟୁଟ୍ୟୁବରେ ଦେଖିବେ, ଏଇଟା ଭୁଲ ଜିନିଷ। ଯେଉଁ ୟୁଟ୍ୟୁବରେ ଆପଣ ଦେଖୁଛନ୍ତି ପାଠ, ଆପଣମାନେ ପଢ଼ୁଛନ୍ତି, ଯେଉଁ ସାର୍ମାନେ, ସେମାନେ କେଉଁଠି ସବୁ ଆଣୁଛନ୍ତି ପାଠକୁ? ତ ଏଇ ବହିରୁ ତ ନେଉଛନ୍ତି ନା। ତେବେ ଆପଣମାନେ ନିହାତି ରୂପେ ଯେତିକି ସମୟ ଆପଣମାନେ ଟାଇମ୍ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ତ କିଛି ନା କିଛି ଟାଇମ୍ଟା ଆପଣମାନେ ନିଜେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ପଢ଼ିଲେ ବହିରେ, ମୁଁ ଆପଣଙ୍କୁ ବାରମ୍ବାର ସେଇ ଜିନିଷ କହୁଛି, ମୁଁ ସେଇ ଜିନିଷଟା କରୁଛି, ଠିକ୍ ଅଛି। ମୁଁ ସେଇ ଜିନିଷଟା କରୁଛି ବୋଲି ମୁଁ ସେଇ ଜିନିଷଟା ଆପଣମାନଙ୍କୁ ଜଣାଉଛି। ତ ମୁଁ ବେନିଫିଟ୍ ପାଇଛି ମାନେ ତୁମକୁ ବେନିଫିଟ୍ ଯେମିତି ମିଳିବ, ମୁଁ ସେଇଟା ଚାହୁଁଛି। ଆପଣ ଥରେ ଚିନ୍ତା କରନ୍ତୁ, ଆମେମାନେ ଯଦି ପ୍ରଥମରୁ 10th ଯାଅ କି +2 ଯାଅ ଆମେ ପାଠ ପଢ଼ୁଛନ୍ତି, କ'ଣ ଆମ କଲେଜ ସ୍କୁଲରେ କ'ଣ ଆମକୁ ସେଇ ଯେଉଁ କ'ଣ ଡିଜିଟାଲ ବୋର୍ଡ଼, ଏବେ ସିନା ଡିଜିଟାଲ ବୋର୍ଡ଼ ଆସିଗଲା ସୋସିଆଲ ମିଡ଼ିଆ ଯୁଗରେ, ଆଗରୁ କ'ଣ ଡିଜିଟାଲ ବୋର୍ଡ଼ ଥିଲା କି ସେତେବେଳେ? ଦେଖ, ବର୍ତ୍ତମାନ ଆପଣଙ୍କ ପାଖରେ ସମୟ ବି କମ୍ ଅଛି। ଆପଣମାନଙ୍କୁ ଗୋଟେ ସୁବିଧା କରିବା ପାଇଁ ଆମ ତରଫରୁ ମଧ୍ୟ ବହି ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ଅନଲାଇନ୍ରେ କିଣୁଥିବେ ବହି କି କୌଣସି ବା ଦୋକାନରେ କିଣୁଥିବେ ବହି, ତ ଆପଣମାନେ ଯାହା ବି 400 500 ଟଙ୍କା ଦେଇ କିଣୁଥିବେ, କିଛି ବେନିଫିଟ୍ ପାଇଁ ପାଉନଥିବେ। ତ ଦେଖ, ଗୋଟେ ଜିନିଷ କ'ଣ ନା ରଙ୍ଗମରା ବହି ବି ମିଳିଲାଣି। ରଙ୍ଗମରା ବହି କ'ଣ, ଯଦି ବା ଗୋଟେ କୌଣସି ପବ୍ଲିକେସନ୍, ତ ମୁଁ କୌଣସି ବା ପବ୍ଲିକେସନ୍ ତ ନାଁ ନେବିନି, କାହିଁକିନା ପବ୍ଲିକେସନ୍ ତ ଆପଣ ଭାଇ ଲକ୍ଷ୍ୟ କରିଥିବେ, ସେମାନେ ଓଡ଼ିଶା ପୋଲିସ ବହି ଯଦି କାଢ଼ିଥିବେ, ଯଦି ସେଇ ସିଲାବସ୍ ଓଡ଼ିଆ ହେଇଗଲା କି ମ୍ୟାଥ୍, ରିଜନିଂ, ଯାହା ବି କିଛି କମ୍ପ୍ୟୁଟର, ଯାହା ବି କିଛି ତାର ସବଜେକ୍ଟ ଥିବ, ତ କୌଣସି ଗୋଟେ ରିକ୍ରୁଟମେଣ୍ଟ ବାହାରିବ, ସେଇ ରିକ୍ରୁଟମେଣ୍ଟଟାକୁ କଭର ଚେଞ୍ଜ କରି ସେଇ ଜିନିଷଟା ବିକ୍ରି ମାନେ ମୁଁ ସେଇ ଜିନିଷ ଅଲରେଡ଼ି ଧରା ପକେଇଛି। ଗୋଟେ ବହି ମୁଁ କହିବିନି, ସେଇ ବହିରେ ମୁଁ ଦେଖିଲି ସିଏ ଅମକ ରିକ୍ରୁଟମେଣ୍ଟ ବୋର୍ଡ଼ ରିକ୍ରୁଟମେଣ୍ଟ ପାଇଁ ଯେଉଁ ବହିଟା, ସିଏ ଆଉ ଗୋଟେ ରିକ୍ରୁଟମେଣ୍ଟ ପାଇଁ ଯେଉଁ ବହି କିଣିଲି, ସେଇ ସେମ୍ ପବ୍ଲିକେସନ୍ର ତାଙ୍କର ପାଠ ସମାନ। କାହିଁକିନା ସେମାନେ ଦେଖ ଜାଣନ୍ତି ଯେ ଏଇ ସିଲାବସ୍ ସମାନ ଯେହେତୁ, ଆମକୁ କ'ଣ ପାଇଁ ବହି ପ୍ରିଣ୍ଟ କରିବାର ଅଛି, ତ ସେ କଭର ଚେଞ୍ଜ କଲେ ସରିଗଲା। କିନ୍ତୁ ଆପଣମାନଙ୍କ ପାଇଁ ସ୍ପେଶାଲି ବୁକ୍ ଆମ ପାଖରେ ଅଛି, ପ୍ରାକ୍ଟିସ୍ ବୁକ୍। ଯେଉଁ ପ୍ରାକ୍ଟିସ୍ ବୁକ୍ ପିଲାମାନେ ନେଉଛନ୍ତି ପ୍ରତ୍ୟେକ ଦିନ, ଆମର 10ରୁ 12ଟା ଆମର ମାନେ ପିଲାମାନେ ବିଶ୍ୱାସ କରି ନେଉଛନ୍ତି, 10ରୁ 12ଟା ଆମର ପ୍ରତ୍ୟେକ ଦିନ କୋରିୟର ହେଉଛି। ତେବେ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ନେଇଯାଆନ୍ତୁ। ଆଉ ବେନିଫିଟ୍ ଏହା ଯେ ଆପଣ ବହି ସହିତ ଆପଣ ଲାଇଫ୍ ଟାଇମ୍ ଆପଣଙ୍କୁ ଫ୍ରିରେ ସବୁ ଜିନିଷ ଷ୍ଟଡି ମେଟେରିଆଲ୍ ପାଇବେ। ଆପଣଙ୍କୁ ଜୀବନ ସାରା କିଛି ଜିନିଷ କିଣିବାକୁ ପଡ଼ିବନି। ଯାହା ବି କିଣିବା ପାଇଁ ଚାହିଁଥିବେ ନା, ସେ ଜିନିଷ ଫ୍ରିରେ ଆପଣ ପାଇବେ ଟେଲିଗ୍ରାମରେ। ପରେ ବର୍ତ୍ତମାନ ମୁଁ ଦେଖାଉଛି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଲା ପରେ ୟା ପୂର୍ବରୁ ଯେତେ ସାରା ରିକ୍ରୁଟମେଣ୍ଟ ସବୁ ହେଇଛି, ଦେଖନ୍ତୁ, 2023 କଥା ଯଦି ଆମେ କହିବା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମର ଯେଉଁ ଆମର ଥିଲା, ତାର ଡେଟ୍ ଦେଖୁ, ରିଟନ୍ ଟେଷ୍ଟ ଆପଣଙ୍କର ଏଠି ଦେଇଦେଇଥିଲା, ଆମେ ଜାଣିନଥିଲେ। କିନ୍ତୁ ଏଇସବୁ ଜିନିଷ ଆଉ 2025 ଯେଉଁ ନୋଟିଫିକେସନଟା ଆସିଲା, ଏଥିରେ ଆଉ ଦେଇନାହିଁ। କାହିଁକି ଦେଇନି ନା, ଦେଖ, ଯେତେବେଳେ ଇଏ ଯେଉଁ ରିକ୍ରୁଟମେଣ୍ଟ ଯେଉଁ କ୍ୟାଲେଣ୍ଡରରେ ଯାହା ବି କିଛି ସେ ସବୁ ଦେଇଥାଏ, ଇଏ ଟେଣ୍ଟେଟିଭ୍, ସେଠି ଆପଣଙ୍କୁ କହିଛି, ଇଏ କୌଣସି ପ୍ରକାର ଗୋଟେ ମାନେ ଫିକ୍ସ ଡେଟ୍ ନୁହେଁ। ତ ମେ ବି ସେଇ ଡେଟ୍ରେ ବି ହେବ, ମେ ବି ସେଇ ଡେଟ୍ରେ ହେଇନପାରେ। ତେବେ ସେମାନେ ଅଗ୍ରିମ ଗୋଟେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କାଢ଼ି ଦିଅନ୍ତି କି ହଁ, ଏଇ ଡେଟ୍ରେ ଏଇ ଅନୁସାରେ ରିକ୍ରୁଟମେଣ୍ଟର ଯେଉଁ ଏକ୍ଜାମ୍ ହେବ କି ଏଇ ଡେଟ୍ରେ ଏକ୍ଜାମ୍ ରିକ୍ରୁଟମେଣ୍ଟ ବାହାରିବ। ଏଇ ଜିନିଷ ହେଲେ ଅଗ୍ରିମ ପିଲାମାନେ ଜାଣନ୍ତି। ଯାହାଫଳରେ ଏଇ ଯେଉଁ ଡେଟ୍ ପରେ ବି ସେ OSSSC ଖିଲାପ କଲା, ସେଥିପାଇଁ ଏଇ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆଉ ସେ ମେନସନ୍ କରିନି। ଯାହା ହେଇଛି ହେଇଛି, କମ୍ପ୍ଲିଟ୍ ହେଇଯାଇଛି ହେଇଯାଇଛି, ଆଉ ମଧ୍ୟ 2025 ପରେ ସେମାନେ ଆଉ କରିନାହାନ୍ତି। ତେବେ ଏଠି ଗୋଟେ କଥା ମନେ ରଖନ୍ତୁ, ଏକ୍ଜାମ୍ ଖୁବ୍ ଶୀଘ୍ର ହେବ। କେବେ ହେବ, ମୁଁ ଆପଣଙ୍କୁ କହି ରଖୁଛି। ଆପଣଙ୍କର ଏକ୍ଜାମ୍ ଏଇଟା ହେଉଛି ଫେବୃଆରୀ, ଆପଣଙ୍କର ମାର୍ଚ୍ଚ ଲାଷ୍ଟ ଏପ୍ରିଲ ମଝାମଝିରେ ହେବାର ବହୁତ ଚାନ୍ସ ଅଛି, କାହିଁକିନା ଆଗକୁ ଇଲେକ୍ସନ୍ ଅଛି। ଯେହେତୁ ଇଲେକ୍ସନ୍ ଅଛି, ସରକାର ମଧ୍ୟ ଚାହିଁବେ ଏହା ଯେ ଆମେ ଯେତିକି ସବୁ ରିକ୍ରୁଟମେଣ୍ଟ କାଢ଼ୁଛୁ, ରିକ୍ରୁଟମେଣ୍ଟ କରିକି ଆମେ ନିଯୁକ୍ତି ପତ୍ର ଦେବୁ। ଆପଣ ଜାଣିଛନ୍ତି, ଏବେ ସବୁ ଚାକିରି ପାଇଲା ପରେ ସମସ୍ତେ ଯାଇକି ସରକାର ପାଖରେ ନିଯୁକ୍ତି ପତ୍ର ନେଇକି ଷ୍ଟାଟସ୍ ଦେଉଛନ୍ତି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାରେ, ଆମେ ଚାକିରି ପାଇଗଲୁ କି ଆମେ ଏମିତି କରୁଥିଲୁ, ଆମେ ଏ ବହି ପଢ଼ୁଥିଲୁ, ସେଇଟା କରୁଥିଲୁ, ଇଏ କରୁଥିଲୁ। ଭାଇ, ନିଜ ନିଜର ସେଇଟା ତାଙ୍କର ବେଷ୍ଟଟା ଦିଅନ୍ତି। ଆପଣ ଜାଣିଛନ୍ତି, ଆପଣମାନେ ସେମିତି ବି କରିବେ। ତ ଯାହା ବି ହଉ, ବର୍ତ୍ତମାନ ଏବେ ଯେଉଁ ସମୟ ବର୍ତ୍ତମାନ ଅଛି ଆପଣଙ୍କ ପାଖରେ, ବହୁତ ଚ୍ୟାଲେଞ୍ଜ ସମୟ। ଏବେ ବହୁତ ସାରା ପିଲା ସରକାର ଚାକିରି କରିବା ପାଇଁ ବହୁତ ସାରା ପିଲା ଇଚ୍ଛୁକ ରହୁଛନ୍ତି। ସେଥିପାଇଁ ପ୍ରାଇଭେଟ୍ ଚାକିରି ଛାଡ଼ିକି ପିଲାମାନେ ସରକାର ଚାକିରି ପାଇଁ ବହୁତ ଆଶା ହେଇ ରଖୁଛନ୍ତି। ଆଉ ସେଥିପାଇଁ ତ ପିଲାମାନେ ଫର୍ମ ପକାଉଛନ୍ତି, ଆଉ ସେଥିପାଇଁ ପିଲାମାନେ ପ୍ରିପାରେସନ୍ ବି କରୁଛନ୍ତି। ଆପଣ ପ୍ରିପାରେସନ୍ ନ କଲେ ଭାଇ କିଛି କରିପାରିବେନି।